ଚନ୍ଦ୍ରଗିରି ପଞ୍ଚାୟତରେ ଧାରଣା ଦେଲେ ଆତ୍ମସମର୍ପଣ ମାଓବାଦୀ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଫାଣ୍ଡି ଅଧୀନସ୍ଥ ଚନ୍ଦ୍ରଗିରି ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଲେ ଆତ୍ମସମର୍ପଣ ମାଓବାଦୀ ଆରତୀ ପାତ୍ର ଅରଫ ରୀତା, ଯିଏକି 2011ରେ ଆତ୍ମସମର୍ପଣ କରିଥିଲେ ଏସ୍ପିଙ୍କ ନିକଟରେ। ହେଲେ ସରକାରୀ ପ୍ରତିଶ୍ରୁତି ଦେଇଥିଲେ ଜାଗା ଘର ଯୋଗାଇବା ପାଇଁ, କିନ୍ତୁ କିଛି ଅର୍ଥ ଦେଇ ଚୁପ୍ ରହିଗଲେ।
ମୋ ନାଁ ଆରତୀ ପାତ୍ର। ମୁଁ ନକ୍ସଲରେ ଥିଲି। ମୁଁ ସାର୍ଥକ ଷଡ଼ଙ୍ଗୀ ପାଖରେ ସରେଣ୍ଡର କଲି। ଆତ୍ମସମର୍ପଣ କଲା ପରେ ମୋତେ ଷଡ଼ଙ୍ଗୀ କହିଥିଲେ, ମୁଖ୍ୟ ସ୍ରୋତକୁ ଫେରିଆସ, ଫେରିଆସିଲେ ତୁମକୁ କିଛି ଦିଆଯିବ। କିନ୍ତୁ ମୁଁ ସେଇ ବିଷୟଟା ନେଇକି ଆତ୍ମସମର୍ପଣ କରିଥିଲି। ଆତ୍ମସମର୍ପଣ କଲା ପରେ ମୋତେ ସରକାର କିଛି ଅର୍ଥ ଦେଲେ, ତୁମକୁ ଜାଗା ବାଡ଼ି ସବୁ ମିଳିବ ବୋଲି କହିଲେ। କିନ୍ତୁ ଜାଗା ମିଳେନି କି ଘର ମିଳେନି, କିଛି ମିଳେନି। ମୁଁ ଆଜି ଚନ୍ଦ୍ରଗିରିରେ ବିବାହ କରିଛି କୃଷ୍ଣ ଅର୍ଜୁନ ପ୍ରଧାନକୁ। ବିବାହ କଲା ପରେ ସେମାନଙ୍କର ବି ଜାଗା କିଛି ନାହିଁ। ଏଇଠି ପଞ୍ଚାୟତ ଖଳା ପାଖରେ ଖଣ୍ଡେ ଜାଗା ଥିଲା। ପୋଲିସ ପ୍ରଶାସନ ମୋତେ କହିଲେ, ସେଇ ଜାଗାକୁ ଟିକେ ରଖିଥା, ରଖିଥିଲେ ଆମେ ତୋ ନାଁରେ ପଟ୍ଟା କରିଦେବୁ। କିନ୍ତୁ ସେତିକି ବି ସେମାନେ ଛଡ଼େଇ ନେଇଯାଉଛନ୍ତି। ଏଇଠୁ କିଛି ଲୋକ ଚନ୍ଦ୍ରଗିରିର ସେମାନେ ଛଡ଼େଇ ନେଇଯାଉଛନ୍ତି। ବହୁତ ଲୋକ ଅଛନ୍ତି ଏମିତି ସରକାରୀ ଜାଗାରେ, ସେମାନଙ୍କର ଜାଗା ଉଚ୍ଛେଦ କରାଯାଉନି, ମୋର ଜାଗା କାହିଁକି କରାଯାଉଛି? ସେଇଥିପାଇଁ ମୋତେ ଆଜି ନ୍ୟାୟ ଦରକାର। ମୋ ପଞ୍ଚାୟତ ସାମ୍ନାରେ ଧାରଣା ଦେଇକି ବସିଛି।
ତ ଆପଣଙ୍କ ପାଖରେ କ'ଣ ଖବର ଅଛି ଚନ୍ଦ୍ରଗିରି ପଞ୍ଚାୟତର କ'ଣ କ'ଣ କେଉଁ କେଉଁ ଜାଗାରେ ଲୋକ ଆପଣଙ୍କର ହୃଦୟଙ୍ଗମ ହେଉଛି ଲୋକ ସରକାରୀ ଜମିକି ଜବରଦଖଲ କରି ରଖିଛନ୍ତି?
ଏଇ ଯେଉଁ ଆର୍ I ବଙ୍ଗଳା ପାଖରେ ଅଛି, ତାପରେ ପଞ୍ଚାୟତ ଓ ସ୍କୁଲ ପାଖରେ ଅଛି, ଓ ସ୍କୁଲ ପାଖରେ, ଓ ସ୍କୁଲ ବାଉଣ୍ଡ୍ରି ପାଖକୁ ଲାଗିକି ସବୁ ଘର ଦ୍ୱାର ଅଛି ଲୋକଙ୍କର। ତାପରେ ଏଇ ଏଠି କଲ୍ୟାଣୀ ମଣ୍ଡପରେ ଅଛି। ହେଲେ ସେଇ ସବୁ ଲୋକ ଘର ଦ୍ୱାର କରିକି ରହିପାରୁଛି, ତ ମୁଁ ଚନ୍ଦ୍ରଗିରିରେ କାହିଁକି ରହିପାରିବି ନାହିଁ ମୁଖ୍ୟ ସ୍ରୋତକୁ ଫେରି ଆସିଲା ପରେ?
ଯଦି ସରକାର ଏବେ ଆପଣ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ସରପଞ୍ଚ ମହୋଦୟ ଆପଣଙ୍କ ପାଖରୁ କିଛି ତଥ୍ୟ ନେଲେଣି?
ନା, ସରପଞ୍ଚ କିଛି ନେଇନାହାନ୍ତି।
ତ ଏ ବାବଦରେ ଆପଣ କାହାକୁ କାହାକୁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି?
ମୁଁ ଅଭିଯୋଗ କରିଥିଲି, ଆଗର ଯେଉଁ ସରପଞ୍ଚ ଥିଲା ତାଙ୍କୁ ବି ଅଭିଯୋଗ କରିଥିଲି। କାଲି ସରପଞ୍ଚ ପାଖକୁ ଆସିଥିଲି। ତାପରେ ଏମିତି ବହୁତ ଲୋକକୁ ବି ଜଣେଇଛି।
କିନ୍ତୁ କୌଣସି
କୌଣସି ପ୍ରକାର କିଛି ଇଏ କରୁନାହାନ୍ତି।
ଏସ୍ପି ଜଣେଇଛନ୍ତି? ଏସ୍ପି?
ହଁ, ଏସ୍ପି ତ ଜଣେଇଥିଲି। ଏସ୍ପି ଜଣେଇଥିଲି ମାନେ ତାପରେ ସିଲିଣ୍ଡର ପର୍ଯ୍ୟନ୍ତ ମୋତେ ଦେବୁ ବୋଲି କହିଛନ୍ତି। ମୁଁ କାହିଁକି ଆଉ କହିବି ବୋଲି ମୁଁ ତୁନ ରହିଥିଲି। ମୋତେ ପ୍ରଶାସନ କହିଥିଲେ, କେଉଁଠି ଟିକେ ଜାଗା ଦେଖେ, ତୋ ନାଁରେ ଆମେ ପଟ୍ଟା କରିଦେବୁ।
କିନ୍ତୁ କରିପାରିନାହାନ୍ତି?
କିଛି କରିନାହାନ୍ତି ସେମାନେ, କିଛି କରିନାହାନ୍ତି।
ତ ଏ ଆନ୍ଦୋଳନ ଆପଣଙ୍କର ଯେଉଁ ଧାରଣା ଦେଇଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ବୋଲି?
ଯେଉଁ ପର୍ଯ୍ୟନ୍ତ ମୋତେ ସରକାର ନ୍ୟାୟ ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଏଇଠି ପଞ୍ଚାୟତ ସାମ୍ନାରେ ପଡ଼ି ରହିବି।
ଠିକ୍ ଅଛି।
ଚନ୍ଦ୍ରଗିରିରେ ଏକ ସରକାରୀ ଜାଗାକୁ ଦଖଲ କରି ରଖିଥିଲେ, କିନ୍ତୁ କିଛି ବ୍ୟକ୍ତି ତାଙ୍କୁ ଭାଙ୍ଗି ନେଇ ନିଜ କବ୍ଜାକୁ ନେଇଗଲେ, ଯାହାକୁ ନେଇ ନିୟ ଓ ସରକାରୀ ପ୍ରତିଶ୍ରୁତି ପୂରଣ ପାଇଁ ଧାରଣାରେ ବସିଲେ ଆତ୍ମସମର୍ପଣ ମାଓବାଦୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।